ପିଆଜ ଆସି ସାରିଛି, ଆକୁ ଖାଲି ଶୁଖିଗଲେ ତାକୁ ସାଇଡ଼୍ କରିକି ରଖାହବ। ଦେଖନ୍ତୁ କେତେ ସାରା ପିଆଜ ହେଇଛି। ଦେଖନ୍ତୁ, ତ ଆମ ଘର କାମ କମ୍ପ୍ଲିଟ୍ ହେଇନାହିଁ। ପିଆଜ ବୋଉ ଆଣିକି ଏଠି ରଖିଦେଇଛନ୍ତି ବର୍ଷା ଆସିଲା ବୋଲି। ଦେଖନ୍ତୁ କେତେ ସାରା ପିଆଜ ଆମ ବାଡ଼ିରେ। ଏତିକି ଭଲ ଲାଗେ, ଆମ ବାଡ଼ିରେ ସବୁ ପ୍ରକାର ଜିନିଷ ପାଇବେ ଆପଣମାନେ। ଅଳ୍ପ ହଉ ବହୁତ, ଆମ ବାଡ଼ିରେ ସବୁ ପ୍ରକାର ଜିନିଷ ଅଛି, ସେଇଟା ଖୁସି ଲାଗେ ଭାରି। ଦେଖନ୍ତୁ, ଆମର ଘର ଖାଲି କଲର୍ ହେବାର ଅଛି। ଏଠି ସବୁ ପାରାମାନେ ଆସିକି ବସିଛନ୍ତି, ଦେଖନ୍ତୁ। ପାରା ଏଠି ଅଣ୍ଡା ଦେଇଛନ୍ତି। ସବୁ କେମିତି ଝଡ଼ିକି ପଡ଼ିଛନ୍ତି ଦେଖନ୍ତୁ। ଆକୁ ଖୁଣ୍ଟିକି ରଖିନେବା, ଖୁଣ୍ଟିକି ରଖିନେବା। ଏତିକି ସାରା ଆମ୍ବ ରଖିଛି। ସବୁ କେମିତି ହେଇଛନ୍ତି, ସବୁ ଝଡ଼ି ଯାଉଛି। ଝଡ଼ିକି କେତେ ପଡ଼ିଛି ଦେଖିପାରୁଛୁ। ସବୁଦିନ ବହୁତ ସାରା ଆମ୍ବ ଝଡ଼ିକି ପଡ଼ୁଛି। ଏସବୁ ଆମ ସାନ ଯାଆ ନେଇକି ଯିବେ। ସେ ଖଟା ଖାଇବାରେ ଏକ୍ସପର୍ଟ ପୁରା। ଖଟା ଖାଇବା ତମେ ପାରିବନି। ସବୁ ଆମ୍ବ ଖୁଣ୍ଟିକି ରଖିଛନ୍ତି, ନେଇକି ଯିବେ, ନେଇକି ରୁମ୍ରେ ଖାଇବେ। ବହୁତ ମିଠା ଆମ୍ବ, ବଡ଼ ହେଲେ ବହୁତ ମିଠା ଆଉ ଟେଷ୍ଟି, ବହୁତ ଟେଷ୍ଟି ଆମ୍ବ। ଦେଖନ୍ତୁ, ଏତିକି ଆମ୍ବ ସବୁ ରଖା ହେଇଛି, ସବୁ ନେଇକି ଯିବେ, ରୁମ୍ରେ ବସିକି ଖାଇବେ। ତାଙ୍କର ବହୁତ ଖଟା ପସନ୍ଦ। ଏତିକି ଆମ୍ବ ଖୁଣ୍ଟା ହେଇକି ରଖା ହେଇଛି, ନେଇକି ସାଙ୍ଗରେ ଯିବେ ବର୍ତ୍ତମାନ ଅଫିସକି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଆପଣଙ୍କୁ ଦେଖେଇ ନଥିଲି। ଆମର ନୂଆ ଗାଡ଼ି 2 ସପ୍ତାହ ହେଲା ଆସି ସାରିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଭିଡ଼ିଓ କରିକି ଦେଖେଇ ପାରୁନଥିଲି। ଆଜି ଫାଇନାଲି ଆସିଛନ୍ତି ଆମର ସାନ ଯା ତାଙ୍କ ଗାଡ଼ିକି ଧରିକି ଆମ ଘରକୁ। ଦେଖନ୍ତୁ ନୂଆ ଗାଡ଼ି। ତାଙ୍କ ଯେଉଁ ରେଡ଼୍ ଗାଡ଼ିଟା ଥିଲା, ସେ ଗାଡ଼ିଟା ଖରାପ ହେଇଗଲା, ସେ ବିକି ଦେଇକି ଆଉ ଗୋଟେ ନୂଆ ଗାଡ଼ି ଆଣିଛନ୍ତି। ଏଟା ଆମ ଗାଡ଼ି। ଖୁସିରେ ଆମର ଆଜି ଗୋଟେ ପାର୍ଟି ହେବ ସନ୍ଧ୍ୟାବେଳକୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ପାର୍ଟି ହେବ ଆଗକୁ ଦେଖିବେ। ଦେଖନ୍ତୁ, ଆକ୍ଟିଭା ନୂଆ ନୂଆ ମଡ଼େଲଟା ଆସିଛି। ବଦଳରେ ଚଣା ମସଲା ପଇଲା। ଏଠି ଚିକେନ ମିଟ୍ ମସଲା ଏବେ ଚିକେନ ମସଲା ଅଛି।
ମିଟ୍ ମସଲା ଅଛି ବା। ଚଣା ମସଲା କହୁଛନ୍ତି।
ଇଏ ବିରିୟାନୀ ଲଭର ନା କ'ଣ?
ବିରିୟାନୀ BTS fan.
ହଁ, BTS fan.
#biryani, #BTS, #fan। Insta.
ବିରିୟାନୀ ଖାଇବ ବୋଲି ନିଜେ ଗୋଳଉଛନ୍ତି। ଗୋଳାନ୍ତୁ, ସବୁ ଗୋଳାନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ।
ସେ ଗୋଟେ ଗୋଳେଇବ ନା ରାତି ପାଇଁ?
ରାତି ପାଇଯାଇଥିବ ଆଜି। କହିଲା ମୁଁ ଗୋଳେଇବି।
କେତେ ଥଣ୍ଡା।
କହିଲା ମୁଁ ଗୋଳେଇବି।
କଣ କରୁଛୁ? ଜାଗା ନଉନି ତାର। ବଡ ଜାଗାରେ ସିନା ଦେଇକି।
ସେ ଥାଉ ସେଟା, ଆଉ ଫେର ସେଟା ଥିଲା ବା, ସେ ଗୋଳେଇ ଦଉ।
ପାଗଳ ଲୋକ।
ଉପରେ ତଳ କର। ଏଇବା ପିସ୍ ଗୁଡ଼ା ତିନି ଜଣ ତିନିଟା ଲେଗ୍ ପିସ୍ ଖାଅ।
ପାଣି ଅଛି।
ମୁଁ
ଆଉ ମୋ ହାତ।
ଟିକେ ଥଣ୍ଡା ଟିକେ ଇଏ ହେଇଯା, ଟିକେ ଭଲସେ ଗୋଳେଇ ଦେ।
ପକା ଲୁଣ ପକେଇଲ ବା।
ଦେନ୍ ଟିକେ ଲୁଣ।
ମଟର ତ ବସେଇ ଦେଇଛୁ।
ଲୁଣ, ଲୁଣ।
ମଟର ବସା।
ମାମା, ଲୁଣ ଦେ।
ଲୁଣ ଦେ, ଲୁଣ ଦେ।
କଣ କରିବା?
ମଟରଟା କାଲି ସକାଳେ ସୋମବାର।
ଏବେ କଣ ଖାଇବୁ?
ଏଇ କଲରଟା ନେଇଯାଇଛି ଦେଖ, ଏଇ ନେଲ୍ ପଲିସ୍ କଲର।
ଦେନି, ମୁଁ ଟିକେ ଲଗାଇ, ମୋ ହାତ ଫାଙ୍କା ଅଛି।
ଦୋକାନ ଏଟା ଡେଜ୍।
ହଁ।
କୋଉଠି ରଖିଛୁ?
ଏଇ ଯୋଉ ଆମ ବହି ଠାକୁର, ସେଇ ଯୋଉ ମଝି ସେଲ୍ଫର ଯୋଉଠି ଘଣ୍ଟା ଅଛି, ସେଇଠି ଅଛି।
ଦେଖୁଳ।
ବିରିୟାନୀ ଲଭର କିଛି ବିରିୟାନୀ ବିଷୟରେ କହିବୁ, କହୁନୁ। ମୋର ବହୁତ
ବିରିୟାନୀ ବିଷୟରେ କିଛି ଜାଣିନି, କେବଳ ଖାଇବା ଜାଣିଛି।
ବିରିୟାନୀ ଏତେ ପସନ୍ଦ ତମର? ନାଳ ଗଡ଼ିଲାଣି ପାଟିରୁ। ତଳେ ଚେକା ମାଡ଼ିକି ବଜାଇକି ବିରିୟାନୀ ଦେଖିବା ସେ ବିରିୟାନୀ କାଙ୍ଗାଳିଆଣି
ଲୁଣ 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 ଦେ ମା, ଲୁଣ ଦେ।
ତ ଟିକେ ଲୁଣ ଦିଅନି।
ଖାଇଦେ।
ଖାଇଦେବ ସେ, କଞ୍ଚା ଖାଇଦେବ ଏଇଖିଣା, ଏତେ କାଙ୍ଗାଳିଆଣି।
ଭୂତ।
ଏତେ କାଙ୍ଗାଳିଆଣି, ବିରିୟାନୀ କାଙ୍ଗାଳିଆଣି। ସେ ଏତେବେଳୁ କହିଲାଣି ମୁଁ ଖାଇଦେବି।
ମସଲା କମ ହେଲା, ଭଲ କହିଲି। ଫୁଡ କଲର ଟିକେ ପକେଇ
ଫ୍ରୁଟ୍ କଲର୍ ନା, ସେ ଲଙ୍କା ଗୁଣ୍ଡ କମ୍ ପଡ଼ିଛି, ପଛରେ ପକେଇବା।
ବିରିୟାନୀ କରିବ।
ଆଉ କଣ?
ଆଣିବେ ପା।
ଦେଖ, ବେଶୀ ହେଇଯିବ କଣ ଦେଖିବୁ।
ଏତିକି ନା?
ନା, ଟିକେ ଦେ, ତା ଦେହରେ ପଶିଯିବ ପା, ରହିବ ନା, ଟିକେ ଅଳ୍ପ। ହୁଁ।
ତରକାରୀ କଲାବେଳେ ପକା ହବ।
ଉପର ତଳ କର, ଲେମ୍ବୁ ଦହି।
ଜାଗା ନାହିଁ ଜଣା ପଡୁଛି। ପାଣି ତଳେ ରକ୍ତ ପାଣି ତା ତଳେ ଥିଲା।
ଲେମ୍ବୁ ଦହି ସବୁ ମିକ୍ସ। ହେ, ଭଲ, ମୁଁ ଧୋଇକି ରଖିଛି।
ହେବା ରକ୍ତ ପାଣି।
ହେ ନା, ଦହି ଅଡ଼ା ହେଲା ରକ୍ତ ପାଣି। ମୁଁ ଧୋଇକି ସକାଳୁ ରଖିନି।
ଭିଡ଼ିଓଟା ତ ଲଙ୍ଗ କରନା।
ବର୍ତ୍ତମାନ ପନିର ବିରିୟାନୀ ରୋଷେଇ। ତୁ କଣ ଏଠି ଖାଲି ଭାତକୁ ଖାଇଗଲୁ? କେତେ ଖାଉ।
ସବୁବେଳେ ମୋବାଇଲ ଟିପିନି। ଆମର ଗୋଟେ ଏଇଠି ଗୋଟେ ଶିର ଅଛି, ସବୁବେଳେ ଏଇଠୁ ଏମିତି ଯାଇଛି, ଏଇଠି ସବୁବେଳେ ଏମିତି ଦେଖିବୁ।
ଆସିଲା ତ ନର୍ଭସ ସିଷ୍ଟମ, ନର୍ଭସ ସିଷ୍ଟମ।
ହଁ, ପୁରା ଏମିତି ଏମିତି ହେଇଯିବ, ଗୁଡେଇ ହେଇକି ଯୋଉ ମାନେ ପୁରା। ତାପରେ ସେଟା ପୋକ ଖାଇଯିବ, ଆଉ କିଛି ମନେ ରଖିପାରିବୁନି। ନା ଖୁସି ବର୍ଥଡେ ମନେ ରଖିପାରିବୁ, ନା ପାଠ ନା ମୁଁ ସାନ ମମି କିଏ ଭୁଲିଯିବୁ, ସାନ ମମି କିଏ ପଚାରିଲେ କହିପାରୁନଥିବୁ, ମୁଣ୍ଡ ପାଗଳା ହେଇଯିବ।
ଡାଡୁକୁ ମନେ ରଖିବୁ।
ବୁଝିପାରୁଛୁ ନା? ମାନେ ବୁଝିପାରୁଛୁ ନା ନାଇଁ? ହଁ କହ। ହଁ।
ସେଥିପାଇଁ ମୋବାଇଲ ଆଜିଠୁ ଏର। ବର୍ତ୍ତମାନ ଚିକେନ ମାନେ ପଡ଼ିବେ କଢ଼ାରେ, ଚିକେନ ମାନେ କଢ଼ାରେ ପଡ଼ିବେ।
ଏଇଟା ଏଇଠି ଦେଖ।
ହଁ, ଦେଖ ବେ। ହଁ, ନୂଆ ଗାଡ଼ି ଖୁସି ଆସିବା ଖୁସିରେ ବିରିୟାନୀ ପାର୍ଟି।
ନୂଆ ଗାଡ଼ି।
ଡାଡି ଡାଡୁ ନାହିଁ ଆଉ। ଡାଡୁ ଆଇନେ ତ ଟିଙ୍ଗା ଡାଡୁ ଆଇନେ କ'ଣ ଖାଏ? ଶୁଖୁଆ ହେଇ ନା ନା, ଆଣେ। ଟିଙ୍ଗା ଡାଡୁ ଆଇନେ କ'ଣ ଖାଇତେ ଦଉ?
ମଟର ତରକାରୀ, ଭାତ।
ମଟର ତରକାରୀ, କାଲି ସୋମବାର। ହଁ, ସେ ଶୁଖୁଆ ଆମ୍ବ ଛେଚା ଦେଇଦେବୁ। ପାଠ ପଢ଼ା ନାହିଁ।
ନା, ପାଠ ପଢା ଛାଡ଼ିକି ଆଉ ସବୁ ଗୀତଟା ଚେଞ୍ଜ କରିବ କରିବ ସେତିକି।
କରିପାରୁନି, ଆକାଶରେ ପଡ଼ିଛି।
ମୁଁ ବି ଭାବୁଛି କେତେ ଦିନ ଅଛି
ଚିକେନ ଖାଇବ ଜଣେ, ଚିକେନ ଝୋଳ ଆଉ ଜଣେ ବିରିୟାନୀ।
ନା କହିଲା, କିସ କହିଲା? ମୁଁ ପଚାରିଲି କାହିଁକି ବଞ୍ଚୁଛି, କହିଲା ମୁଁ ଖାଇବା ପିଇବା ନାହିଁ।
ଆଉ ଅଧା ବିରିୟାନୀ ଖାଇବେ।
କଣ କହୁଛୁ?
ରୋଷେଇ ସରିଲା, ଏବେ ଖାଇବା। ଦୀପୁ ଖାଇସାରିଲାଣି?
ନା।
ତ ବାଇଗଣ ତରକାରୀ।
ନଷ୍ଟ କରିବି।
ହଁ। ଖାଇଦେ। ନୂଆ ଗାଡ଼ି ଆସିବା ଖୁସିରେ ବିରିୟାନୀ ଖାଉଛନ୍ତି ପିଲାମାନେ। ଏଇଟାକୁ ବେଶୀ ଭୋକ ଲାଗୁଛି। ଖାଇଦେ। ଆଉ ଗୋଟେ ଏଇଟା ଖାଇକି ଦେଖ କୋଉଠି ଯାଇ ରାଗିକି ବସ। ଗୋଟେ ଜିନିଷ କନେ ଡଗି ପାଇଁ ଗଲା। ଡିସ୍ରେ ଯେତିକି ଅଛି ସବୁ ସଫା କରିଦେ। ଆପଣଙ୍କୁ କେମିତି ଲାଗିଲା ଖାଇକି? ଏବେ ଖୁସି ତ?
0 star.
ହଁ?
କହିଲା ଜିରୋ। ମୁଁ କହିଲି କହିବାକୁ ବହୁତ ବେକାର ଦାଦା।
0 out of 10.
0 of 10.
0 out of 10.
ହୁଁ।
କଣ କହିବି ବୁଝିଲୁ?
ଏବେ ଖୁସି ତ?
କଣ କହିଲି ବୁଝିଲି ତ ତୁମର କଥା।
ଆହୁରି ଖାଇବାକୁ ଥିଲା, କିନ୍ତୁ ଆଉ ପେଟ ଖାଇ ପାରିବନି।
ପେଟ ଖାଇପାରିବନି, ପିଠି ଖାଇ।
ଯୋଉ ତୋ ଜନ୍ମଦିନ କିବାର ପଡୁଛି?
ସଣ୍ଡେ ପଡୁଛି, ସଟରଡେ।
ଆଜିଠୁ ଦେଇ ସାରିଲୁ? ଘଣ୍ଟେ ପାଇଁ ମରିଯାଆନ୍ତି।
ଏ ନା, ତା ଜନ୍ମଦିନ ପଡୁଛି।
Thursday, Thursday.
Thursday.
ଶିଶୁ ପଡୁଛି ଶନିବାର।
22 ନୁହଁ?
ସେଉ ବୁନ୍ଦିଆ।
ତୋର 22 ନୁହଁ କି? ମାର୍ଚ୍ଚ 22। ହଁ, ନା, ମେ 22।
ହଁ, ସେଉ ବୁନ୍ଦିଆ।
ଡାଲମା, ଭାତ, ଖଟା କରିଦବ, ଟମାଟୋ ଖଟା।
ଆମ୍ବ ଖଟା।
ହଁ, ଟମାଟୋ।